ରାଜ୍ୟରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଆଉ ମାତ୍ର 2 ଦିନ ବାକି। ତେଣୁ ସବୁ ଦଳର ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ଆସନ୍ତୁ ଦେଖିବା ଆଜି କିଭଳି ଥିଲା ପ୍ରଚାର।
ବିଜେପିର ରୋଡ୍ ଶୋ। ଦଳର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ଓ ଜଟଣୀ ବିଧାନସଭା ପ୍ରାର୍ଥୀ ସୁଦୀପ୍ତ ରାୟ ପାଇକରାପୁର, ସାମପୁର, ଭରତପୁର, ଅନ୍ଧାରୁଆ ଅଞ୍ଚଳ ବୁଲି ଭୋଟ ମାଗିଛନ୍ତି। ଉତ୍ତର ଭୁବନେଶ୍ୱର ବିଧାନସଭା ବିଜେଡି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ପଟିଆ, ଶିଖରଚଣ୍ଡୀ ଅଞ୍ଚଳରେ ପ୍ରଚାର କରିଥିବା ବେଳେ ଭୁବନେଶ୍ୱର ଲୋକସଭା ବିଜେଡି ପ୍ରାର୍ଥୀ ପ୍ରସନ୍ନ ପାଟଶାଣୀ ପ୍ରଚାର କରିବା ସହ ଭୋଟରଙ୍କ ମଙ୍ଗଳ କାମନା କରି ଖଣ୍ଡଗିରିରେ ଯଜ୍ଞ କରିଛନ୍ତି। ଏପଟେ କଂଗ୍ରେସର ଭୁବନେଶ୍ୱର ମଧ୍ୟ ବିଧାନସଭା ପ୍ରାର୍ଥୀ ଶୁଭେନ୍ଦୁ ମହାନ୍ତି ରାଲି କରି ଚଳାଇଛନ୍ତି ପ୍ରଚାର। ଆମ ଓଡ଼ିଶା ପାର୍ଟିର ପ୍ରାର୍ଥୀ ସଞ୍ଜୟ ହଂସ ବିଭିନ୍ନ ଅଞ୍ଚଳକୁ ଯାଇ ଭୋଟ ମାଗୁଛନ୍ତି। ଆମ୍ ଆଦମୀ ପାର୍ଟିର ଲୋକସଭା ପ୍ରାର୍ଥୀ ବିସ୍ମୟ ମହାପାତ୍ର ମଧ୍ୟ ରୋଡ୍ ଶୋ କରିଥିଲେ।
ଅନ୍ତତଃ ଏତିକି ଲାଗୁଛି ମୋତେ, ଏତିକି ଲାଗୁଛି ଯେ ନରେନ୍ଦ୍ର ମୋଦି ଯେଉଁ ବିକାଶର ଆହ୍ୱାନ ଦେଇଛନ୍ତି, ସେ ବିକାଶର ଆହ୍ୱାନ ସାଙ୍ଗରେ ଯୋଡ଼ି ହେବା ପାଇଁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ରୂପେ ଆଜି ପ୍ରସ୍ତୁତ ଅଛି।
ଏଇ ଯେଉଁ ଆହୁତି ପର୍ବ ଚାଲିଛି, ଇଏ ପର୍ବ ହେଉଛି ଆମ ସମସ୍ତଙ୍କ ଭଲ ପାଇଁ, ନିର୍ବାଚନ ମଣ୍ଡଳ ଭଲ ପାଇଁ, ଲୋକ ବା ଜନସାଧାରଣଙ୍କର ଭଲ ପାଇଁ।
ଲୋକଙ୍କ ଆଗରେ ଆମର ଯେଉଁ ମ୍ୟାନିଫେଷ୍ଟୋ ଅଛି, ସେଇଟା ଆଜ୍ଞା ଆମେ ଅଲରେଡ଼ି କମିଟ୍ କରିଛୁ। ମୁଁ ତ ଆଜ୍ ଏ ବିଜନେସମ୍ୟାନ୍ ମୁଁ କହୁଛି, ଯାହା କମିଟମେଣ୍ଟ କରୁଛୁ କରିକି ଦେଖେଇବୁ। ଆଉ ଯେତେ ଯାହା ଆମେ ଦେଖିଛୁ ଏଠି ହସ୍ପିଟାଲଠୁ ନେଇକି ଯାହା ଯାହା ଆମେ କମିଟମେଣ୍ଟ କରିଛୁ, ସେଟା କରିକି ଦେଖେଇବୁ।
ସେପଟେ ପିପିଲିରେ ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ ବିଭିନ୍ନ ଗାଁରେ ପଦଯାତ୍ରା କରି ପ୍ରଚାର ଚଳାଇଛନ୍ତି। ପ୍ରଦୀପଙ୍କୁ ଏଠାରେ ଟକ୍କର ଦେଉଛନ୍ତି ତାଙ୍କର ଦୀର୍ଘଦିନର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟ। ସେ ମୋଟରସାଇକେଲ ରାଲିରେ ଗାଁକୁ ଗାଁ ଯାଇ ଭୋଟ ମାଗୁଛନ୍ତି।
ମୁଁ ସମ୍ପୂର୍ଣ୍ଣ ପ୍ରତ୍ୟେକ ଗାଁକୁ ଗସ୍ତ କରିଛି, ବିଭିନ୍ନ ଦ୍ୱାରକୁ ଯାଇ ମାତୃଶକ୍ତିର ମାଆମାନଙ୍କଠୁ ଆଶୀର୍ବାଦ ନେଇଛି, ଭଉଣୀମାନଙ୍କଠୁ ସହଯୋଗ ନେଇଛି, ଯୁବକ ବନ୍ଧୁମାନଙ୍କ ଠାରୁ ପ୍ରେରଣା ପାଇଛି।
ଗରିବ ଏବଂ ଦଳିତ ଶ୍ରେଣୀୟ ଲୋକଙ୍କର ଉନ୍ନତି ହେଇପାରିବ, କିନ୍ତୁ ସେ ଠିକ୍ ଭାବରେ ବିନିଯୋଗ ହେଉନି। ତେଣୁ ଆମେ ପ୍ରଥମେ ଯେଉଁ ସରକାରୀ ଅନୁଦାନ ଆସୁଛି ତାକୁ କିଭଳି ଭାବରେ ବିନିଯୋଗ କରିବୁ ଏବଂ ଗରିବ ଏବଂ ଦଳିତ ଶ୍ରେଣୀୟ ଲୋକ ବିଶେଷ କରି ତାଙ୍କର ଉନ୍ନତି କେମିତି ହେଇପାରିବ ସରକାରୀ ଅନୁଦାନ ମାଧ୍ୟମରେ, ସେଇଟାକୁ ଆମେ ଦେଖିବୁ।
ପାରାଦୀପରେ ଭେଟରାନ ଆଉ ଡେବୁଟାଣ୍ଟଙ୍କ ମଧ୍ୟରେ ଟକ୍କର। ଏଠାରେ ପ୍ରାର୍ଥୀ ହୋଇଥିବା ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ନବୀନ ସରକାରଙ୍କ ବିକାଶର କଥା କହି ଭୋଟ ମାଗୁଛନ୍ତି। ସେପଟେ ନିର୍ବାଚନୀ ମଇଦାନକୁ ପ୍ରଥମ ଥର ଓହ୍ଲାଇଥିବା ଅରବିନ୍ଦ ସରଖେଲ ଓରଫ ବାପି ସରଖେଲ ମଧ୍ୟ ସମର୍ଥକଙ୍କ ସହ ବିଭିନ୍ନ ଅଞ୍ଚଳ ବୁଲି ପ୍ରଚାର ଚଳାଇଛନ୍ତି। ପ୍ରଚାରରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଫିଲ୍ମ ତାରକା। ଓଲିଉଡ ଷ୍ଟାର ଅନୁଭବ ଆଜି ଚାନ୍ଦବାଲିରେ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କ ପାଇଁ ପ୍ରଚାର କରିଛନ୍ତି। ଏପଟେ ଚିଲିକାରେ ବିଜେପି ପାଇଁ ପ୍ରଚାର କରିଛନ୍ତି ଅଭିନେତ୍ରୀ Pinki Pradhan. Bureau report, OTV.